ଠାକୁରଙ୍କ ପାଖେ କିଛି ଲୁଚିବନି, ସେ ଠାକୁର କିଛି ଲୁଚିବେନି। ସବୁ ସ୍ପଷ୍ଟ ଭାବରେ ସତ କ'ଣ? ଜଗନ୍ନାଥ କେବଳ ଯଦି ସବୁ ମିଛ ଦୁନିଆରେ, ଜଗନ୍ନାଥ ହିଁ ସତ୍ୟ ବୋଲି ଲୋକେ ସେଇଟା ଅନୁଭବ କରନ୍ତି ନା, ଜଗନ୍ନାଥ ହିଁ ସତ୍ୟ, ଆଉ ସବୁ ମିଛ ହେଇପାରେ କିନ୍ତୁ ଜଗନ୍ନାଥ କେବେ ମିଥ୍ୟା ନୁହନ୍ତି। ତାହା ଭିତରେ କୋଟି କୋଟି ଲୋକ ତାଙ୍କ ପାଖରେ ବିଶ୍ୱାସ ରଖିଥାନ୍ତି। ବନକଲାଗି ଠାକୁରଙ୍କର ରଙ୍ଗ ହେବା, ଠାକୁର ତ ଦାରୁର ମୂର୍ତ୍ତି, ତାଙ୍କ ଦେହରେ ଗୋଟେ କନା ପଡ଼ିଛି, ସେ ଦାରୁର ମୂର୍ତ୍ତି ତିଆରି ହେଇଛି। ତା ଉପରେ ଓଷ ବୋଲି କହନ୍ତି ତାକୁ, ଓଷ ଗୋଟେ ଝୁଣା, ରାଶି ତେଲ ଆଉ ବିଭିନ୍ନ ପ୍ରକାର ଜିନିଷ ମିଶିକିରି ଗୋଟେ ଲେପ ଟାଇପ୍ର ତିଆରି ହୁଏ। ସେଇଟା ଠାକୁରଙ୍କ ଦେହରେ ଲେପ ଦିଆଯାଏ। ଲେପ ଦିଆଯାଇ ତା ଉପରେ କନା, ନୂଆ କନା ମୁହଁରେ ପଡ଼େ, ଦେହରେ ମଧ୍ୟ କନା ସବୁ ପଡ଼େ, ପଡ଼ି ଗୁଡ଼ିଆ ହୁଏ। ଗୁଡ଼ିଆ ହେଇ ଠାକୁରଙ୍କର ସେ ଯେଉଁ ମୁହଁରେ ଯେଉଁ କନାଟା ରହିଲା, ପାଣି ପବନ ବାଜିକିରି କେମିକାଲ ତ ନୁହଁ ସେ ରଙ୍ଗ ଗୁଡ଼ାକ। ସେ ରଙ୍ଗ ଗୁଡ଼ାକ ହେଉଛି ଅରିଜିନାଲ ରଙ୍ଗ, ପ୍ରାକୃତିକ ରଙ୍ଗ ବୋଲି ଶଙ୍ଖ ଘୋରା ହେଇକିରି ସେଥିରୁ ଧଳା, ଯେଉଁ ଧଳା ଅଂଶଟା ଚିତ୍ର ହୁଏ, ସେଟା ଶଙ୍ଖ ଘୋରା ହେଇକିରି ଧଳା, ସଢ଼େଇକୁ ପୋଡ଼ିକିରି ତାକୁ କଳା ଗୁଣ୍ଡ କରି ସେ ଗୋଟେ କଳା ରଙ୍ଗ। ହରତାଳ ବା ଏଇ ଯେଉଁ ସବୁ ଯେଉଁମାନେ ଚିତ୍ରକାର ମାନେ ଯେଉଁ ପ୍ରାକୃତିକ ରଙ୍ଗର ସବୁ ଚିତ୍ର କରନ୍ତି, ସବୁ ଉଦ୍ଭିଦ ଜାତୀୟ ରଙ୍ଗ, ଉଦ୍ଭିଦରୁ ଯେଉଁଗୁଡ଼ାକ ତିଆରି, ସେ ରଙ୍ଗ ସେଥିରେ ଠାକୁରଙ୍କର ବ୍ୟବହାର କରାଯାଏ। କୌଣସି କେମିକାଲ ରଙ୍ଗ ବ୍ୟବହାର କରାଯାଏ। ତେଣୁ ସେଗୁଡ଼ାକ ଚଞ୍ଚଳ ନଷ୍ଟ ହୋଇଯାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ବାବାଙ୍କଠୁ ପଚାରିକି ବୁଝିବା ବନକ ଲାଗି ନୀତି ବିଷୟରେ, କ'ଣ ରହିଛି ଏ ନୀତିର ବିଶେଷତ୍ୱ। କି ବାବା, ବନକ ଲାଗି ନୀତି ବିଷୟରେ କିଛି କୁହନ୍ତୁ।
ଜଗନ୍ନାଥଙ୍କର ବନକ ଲାଗି ଗୋଟେ ସ୍ୱତନ୍ତ୍ର ନୀତି, ଯେଉଁଟାକି ନିହାତି ଆବଶ୍ୟକ ନୀତି ଏଟା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ମାଧବ, ଏ ପାଞ୍ଚ ମୂର୍ତ୍ତି ଦାରୁରେ ନିର୍ମିତ। ଏ ଯେଉଁ ସାତ ମୂର୍ତ୍ତି ରହନ୍ତି ସିଂହାସନ ଉପରେ, ଭୂଦେବୀ ଆଉ ଶ୍ରୀଦେବୀ ଏ ଦୁଇ ଜଣ ସୁନା ଆଉ ଅଷ୍ଟଧାତୁର ପ୍ରତିମା, ତେଣୁ ୟାଙ୍କର କିଛି ଅସୁବିଧା ହୁଏନି। କିନ୍ତୁ ଜଗନ୍ନାଥଙ୍କର ଯେଉଁ ପାଞ୍ଚ ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଏ ପାଞ୍ଚ ମୂର୍ତ୍ତି ଦାରୁରେ ନିର୍ମିତ। ଦାରୁ କାଠରେ ମୂର୍ତ୍ତି ତିଆରି ହେଲା ପରେ ତାଙ୍କ ଦେହକୁ ଠିକ୍ ଭାବରେ ମେକଅପ୍ କରିବା ପାଇଁ ଦୈତାପତିମାନେ ଯେତେବେଳେ ଅନବସର ସମୟରେ, ନବକଳେବର ସମୟରେ ତାଙ୍କର ଶରୀରକୁ ତିଆରି କରିଥାନ୍ତି, ସେତେବେଳେ ତାଙ୍କ ମୁଖାରବିନ୍ଦରେ ନୂଆ କନା, ନାଲି କନା ପଡ଼ିଥାଏ ଏବଂ ଦେହଯାକ ପାଟ ଆଉ ଗଡ଼ା ବା ସୂତାର ତିଆରି ବସ୍ତ୍ର ଦ୍ୱାରା ଦେହ ସବୁ ଆଚ୍ଛାଦିତ ହୋଇଥାଏ ବା ଗୁଡ଼େଇ ହେଇକିରି ତିଆରି କରାଯାଇଥାଏ। ମୁହଁ ପୋର୍ସନଟା ଯେଉଁ ହେଇଥାଏ, ସେ ଗୋଟେ ପ୍ରକାର ଔଷଧ ସେ ତିଆରି କରନ୍ତି ସେମାନେ, ଝୁଣା, ରାଶି ତେଲ ଆଉ ତା ଦେହରେ କେତେକ ଜିନିଷ ମିଶେଇକିରି, ସୁବାସିତ ଜିନିଷ ମିଶେଇକିରି ଗୋଟେ ଲେପ ତିଆରି କରନ୍ତି। ସେ ଲେପଟା ସେ ଦେଇକିରି ଦାରୁ ଦେହରେ, ତା ଦେହରେ କନା ପକେଇ ସେ ମୁଖାରବିନ୍ଦକୁ ତିଆରି କରନ୍ତି। ତେଣୁ ପବନ ପାଣି ବାଜିଲେ ମୁହଁ ତା ଉପରେ ରଙ୍ଗ, କନା ଉପରେ ରଙ୍ଗ ହେଇଥାଏ, ସେ ରଙ୍ଗ ଛାଡ଼ି ଯାଇଥାଏ ବା ଦାଗ ହେଇଯାଏ। ତେଣୁ ସେ ଆଉ ଥରେ ବାରମ୍ବାର ରଙ୍ଗ କରିବାକୁ ପଡ଼େ ବର୍ଷକାକୁ। ବିଶେଷ କରି ଯେତେବେଳେ ଅନବସର ପରେ ପ୍ରଭୁ ଉଭା ହୁଅନ୍ତି, ନବଯୌବନ ବେଶ ହୁଏ, ନବଯୌବନ ଦର୍ଶନ ହୁଏ, ତା ପୂର୍ବରୁ ଏଇ ସବୁ ରଙ୍ଗ ଠାକୁରଙ୍କର ହେଇଥାଏ। ଥରେ ନୁହଁ, ତିନି ଚାରି ଥର ସେତେବେଳେ ରଙ୍ଗ ହୁଅନ୍ତି। ତଥାପି ମଧ୍ୟ ରଙ୍ଗ ସ୍ପର୍ଶ ବା ପରିଷ୍କାର ଭାବରେ ହେଇପାରନ୍ତିନି, କାରଣ ଓଦା ହେଇଥାଏ। ପୁଣି ଶ୍ରୀଗୁଣ୍ଡିଚା ଦିନ ବିଜେ ହେଇକି ଠାକୁର ଆସନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ମନ୍ଦିରରେ ଯେଉଁଦିନ ଠାକୁର ସିଂହାସନ ଉପରେ ବସି ପ୍ରଥମ ଭୋଗ ହୁଏ, ସେଇଦିନ ମଧ୍ୟ ଆଉ ଥରେ ସେଠି ରଙ୍ଗ ହୁଅନ୍ତି ଏବଂ ସେଠୁ ଆସି ରଥଯାତ୍ରା ବାହୁଡ଼ା ଯାତ୍ରା ପରେ ଠାକୁର ସିଂହଦ୍ୱାରରେ ରହି 3-4 ଦିନ ଯେତେବେଳେ ନୀଳାଦ୍ରି ବିଜେ କରନ୍ତି, ନୀଳାଦ୍ରି ବିଜେ କରିବାର ଦିନକ ପରେ ମଧ୍ୟ ଠାକୁର ପୁଣି ରଙ୍ଗ ହୁଅନ୍ତି। ଏଇ ଯେଉଁ ରଙ୍ଗ ହେବାଟା, ୟାକୁ କହନ୍ତି ବନକ ଲାଗି। ରଙ୍ଗ ହେବାର ସମସ୍ତେ ଜାଣିଥାନ୍ତି, ତେବେ ଯିଏ ଜାଣିଛନ୍ତି ବର୍ତ୍ତମାନ ଜଣେଇ ଦିଆଗଲାଣି ଲୋକଙ୍କୁ ବନକ ଲାଗି କ'ଣ। ବନକ ଲାଗି ମାନେ ଠାକୁରଙ୍କର ମୁଖାରବିନ୍ଦ ରଙ୍ଗ ଦିଆହେବ, ତେଣୁ ବନକ ଲାଗି ତାକୁ କରନ୍ତି। ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀର ସେବାୟତ ଅଛନ୍ତି, ସେମାନେ ହେଉଛନ୍ତି ଦତ୍ତ ମହାପାତ୍ର। ଦତ୍ତ ମହାପାତ୍ର ବୋଲି ଗୋଟେ ସ୍ୱତନ୍ତ୍ର ସେବାୟତ, ସେମାନେ ଏଇ ମୁଖାରବିନ୍ଦକୁ ରଙ୍ଗ କରନ୍ତି। ସେ ଯେଉଁ ରଙ୍ଗ କରନ୍ତି, ସେ ରଙ୍ଗ କେମିକାଲ ରଙ୍ଗ ହୁଏନି, ସେ ରଙ୍ଗ ପ୍ରାକୃତିକ ରଙ୍ଗରେ କରାଯାଏ। ଯେମିତି ଆଗେ ଆମର ସବୁ ଥିଲା, ଚିତ୍ରକାର ମାନେ ହରତାଳ ଆଉ ସବୁ ଜିନିଷ ଦେଇ ଶଙ୍ଖ ଘୋରିକିରି ଧଳା ରଙ୍ଗ, ସଢ଼େଇ ପୋଡ଼ିକିରି ତାକୁ ରଙ୍ଗ କରି କଳା ରଙ୍ଗ ଘୋରିକିରି କଳା ରଙ୍ଗ ଘୋରା ହେବ, ଛଣା ହେବ, ତା ଦେହରେ ଅଠା ଦିଆହେବ, ଏସବୁ ପ୍ରକାର ହେଇ ସେସବୁ ରଙ୍ଗ ତିଆରି, ସ୍ୱତନ୍ତ୍ର ରଙ୍ଗ ତିଆରି। ସେ ରଙ୍ଗ ଗୁଡ଼ା ସେ ପ୍ରାକୃତିକ ରଙ୍ଗ, ଶରୀରକୁ ସେ ନଷ୍ଟ କରିବନି, ଶରୀରକୁ କ୍ଷତି ପହଞ୍ଚେଇବନି, ସେ ପ୍ରାକୃତିକ ରଙ୍ଗ।
ସେ ରଙ୍ଗରେ କୌଣସି କ୍ଷତି ହେବାର ନାହିଁ। ସେଇ ରଙ୍ଗ ଜଗନ୍ନାଥଙ୍କୁ ରଙ୍ଗ କରାଯାଏ। ସେ ରଙ୍ଗ ପୁଣି ଯେତେବେଳେ ହେବ ଏଇ ବନକ ଲାଗି, ସେ ସପ୍ତାହର ବୁଧବାର କିମ୍ବା ଗୁରୁବାର ହେଇଥିବ। ପ୍ରାୟ ବୁଧବାର ଦିନ ହୁଏ। କେବେ କେବେ ବୁଧବାର ଦିନ ଯଦି କୌଣସି ପର୍ବପର୍ବାଣି ପଡ଼ିଯାଏ, ଗୁରୁବାର ଦିନ ହୁଏ। ବର୍ତ୍ତମାନ ଦେଖାଯାଉଛି ପ୍ରାୟ 2 ସପ୍ତାହରେ ଥରେ ବନକ ଲାଗି ହେଉଛି, ପ୍ରାୟ 2 ସପ୍ତାହରେ ଥରେ। ରଥଯାତ୍ରା ସମୟରେ ଏକାଧିକ ଥର ହୁଅନ୍ତି ତା ପୂର୍ବରୁ, କିନ୍ତୁ ଅନ୍ୟ ସମୟରେ ଏକାଧିକ ଥର ହେଉଛି। ମଝିରେ ମଝିରେ ଧରନ୍ତୁ ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆଉ ହେଇପାରିବନି। ପ୍ରତିଦିନ ଚନ୍ଦନ ଲାଗି ନୀତି ସ୍ୱତନ୍ତ୍ର 4ଟା 5ଟା ଅଧିକ ନୀତି ହୁଏ ଏଇ 42 ଦିନ, ତେଣୁ ସେତେ ସମୟ ମିଳେନି। କିନ୍ତୁ ଅନ୍ୟାନ୍ୟ ଦିନମାନଙ୍କରେ ସମୟ ମିଳେ। ମଧ୍ୟାହ୍ନ ଧୂପ ପରେ ଯଦି ଦ୍ୱିତୀୟ ଭୋଗମଣ୍ଡପ ଥିବ, ଦ୍ୱିତୀୟ ଭୋଗମଣ୍ଡପ ପରେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ। ଠାକୁରମାନଙ୍କୁ ମଇଲମ କରି ପୁଷ୍ପାଳକମାନେ ପହୁଡ଼ ଆଳତି କରିଦିଅନ୍ତି, ଦିନ ପହୁଡ଼ ଆଳତି କରନ୍ତି। ତାପରେ ତାଙ୍କୁ ବେଶ ମଇଲମ କରି ତାଙ୍କୁ ଗାମୁଛା ପିନ୍ଧେଇ ଦିଆଯାଏ। ତାପରେ ଦତ୍ତ ମହାପାତ୍ରମାନେ ତାଙ୍କ ରଙ୍ଗ ନେଇ ଯାଆନ୍ତି। ଯାଇ ପ୍ରାୟ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଏ ରଙ୍ଗ କରିବା ପାଇଁ ଲାଗେ। ସେ ସବୁ ଠାକୁରଙ୍କୁ ହଳଦିଆ ରଙ୍ଗ, କଳା ରଙ୍ଗ, ଧଳା ରଙ୍ଗ, ଏଇସବୁ ରଙ୍ଗରେ ଠାକୁରମାନଙ୍କୁ ବିଭିନ୍ନ ପ୍ରକାର ରଙ୍ଗ କରନ୍ତି। ଏଇ ପାଞ୍ଚଟି ଠାକୁର ମାଧବଙ୍କ ସହିତ 5ଟି ରଙ୍ଗ କରନ୍ତି। 3 ଘଣ୍ଟା 4 ଘଣ୍ଟା ରଙ୍ଗର ଲାଗେ। ତାପରେ 4 ଘଣ୍ଟା ପରେ ସେମାନେ ଯେତେବେଳେ ଓହ୍ଲେଇ ଆସନ୍ତି, ଠାକୁର ମାଘ ସ୍ନାନ ହେଇକିରି ପୁଣି ନୀତି ସେଇଠୁ ଚାଲେ। ସେତେବେଳେ ଠାକୁରଙ୍କୁ କେହି ଦେଖନ୍ତିନି, କେବଳ ଦତ୍ତ ମହାପାତ୍ର ମାନେ ତାଙ୍କୁ ରଙ୍ଗ କରନ୍ତି, ଆଉ ଅନ୍ୟମାନେ ଦେଖନ୍ତିନି। ଗୁପ୍ତ ନୀତି ଏଇଟା। ସେଥିପାଇଁ ସର୍ବସାଧାରଣ ଦର୍ଶନ ସେ ସମୟରେ ବନ୍ଦ। ଏ ଦର୍ଶନ ସରି ପୁଣି ଠାକୁରଙ୍କର ଯେତେବେଳେ ମାଘ ସ୍ନାନ ସରିବ, ସର୍ବସାଧାରଣ ଦର୍ଶନ କରିବେ। ଏଇଭଳି ବନକ ଲାଗି ହୁଏ। ଏହା ଏକ ଗୁପ୍ତ ନୀତି। ଏ ବାବଦରେ ଯିଏ ଜାଣନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣନ୍ତି ସେମାନେ ବର୍ତ୍ତମାନ ଏଇଠୁ ଜାଣନ୍ତୁ ଯେ ଏଇଭଳି ବନକ ଲାଗି ହୁଏ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବାବା କେତେ ସୁନ୍ଦର ଭାବରେ ବୁଝେଇ ଦେଲେ ବନକଲାଗି ନୀତି କ'ଣ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ମନରେ ଡାଉଟ୍ ଅଛି ତ ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ। ମୁଁ ନେକ୍ସଟ ଟାଇମ୍ ବାବାଙ୍କୁ ନିଶ୍ଚିତ ଭାବରେ ପଚାରିବି ସେ ବିଷୟରେ। ଜୟ ଜଗନ୍ନାଥ।